ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର, ମନାନ୍ତର କିମ୍ବା ନିଜ ପରିବାରରେ ପିଲାମାନଙ୍କ ସହିତ ସମ୍ପର୍କ ନିବିଡ଼ ରଖିବାକୁ ଚାହୁଁଛନ୍ତି, ଏହି ଉପାୟଟି ନିଶ୍ଚିତ କରନ୍ତୁ। ପଶ୍ଚିମ ଦିଗର କାନ୍ଥରେ ଆପଣ ସପରିବାରର ଏକ ଫଟୋ ନିଶ୍ଚିତ ଟାଙ୍ଗନ୍ତୁ। ଗୋଟିଏ ଫଟୋ ଆପଣ କ୍ଲିକ୍ କରନ୍ତୁ, ଯେଉଁଥିରେ କି ସପରିବାର ସମସ୍ତେ ସେ ଫଟୋରେ ରହିବେ। ପଶ୍ଚିମ ଦିଗ କାନ୍ଥରେ ରଖନ୍ତୁ ଏବଂ ସେ ଫଟୋ ଉପରେ ଦୁଇଟି ମୟୂର ପୁଚ୍ଛ ନିଶ୍ଚିତ ରଖିବାକୁ ଭୁଲିବେନି। ନିଶ୍ଚିତ ଭାବରେ ଦୁଇଟି ମୟୂର ପୁଚ୍ଛ ରଖନ୍ତୁ। ମୟୂର ପୁଚ୍ଛ ଯେଉଁ ଶୁଭ ଉର୍ଜା ସୃଷ୍ଟି କରିବ, ନିଜ ନିଜ ଭିତରେ ଆପଣଙ୍କର ସମ୍ପର୍କ ଦୃଢ଼ତା ହେବ। ଆଉ ଆପଣ ଚାହିଁଲେ ମଧ୍ୟ ଫଟୋ ତଳେ ଦୁଇଟି ଗୋମତୀ ଚକ୍ର ମଧ୍ୟ ରଖିପାରନ୍ତି। ଶୁଭ ଉର୍ଜା ସୃଷ୍ଟି କରି ଆପଣ ନିଜ ନିଜ ଭିତରେ ଯେଉଁ ଔରା ବାଲାନ୍ସ କରିବ ଏବଂ ସମ୍ପର୍କକୁ ନିଶ୍ଚିନ୍ତ ସୁଦୃଢ଼ କରିବ। ଏହା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ।